କ୍ୟାମ୍ପର ଆଜି ଫାଷ୍ଟ ରାତି ଏଡ଼ା।
ଆଜ୍ଞା।
3 ଦିନ ଯାକ ଏଡ଼ା ବୁକ୍ କରାହେଉଛି। ଯେମିତି ତୁମ ବଜରଙ୍ଗୀ ଆମେ ଦେଖୁଥିଲୁ, ବ୍ଲାକ୍ରେ ଲୋକ ଟିକଟ ବୁକ୍ କରୁଥିଲେ, ଏବେ ଏଡ଼ା ସେମିତି ହାଉସଫୁଲ୍ ହେଉଛି ନାଟକ। କେମିତି ଦେଖୁଛନ୍ତି ଯେ ବସ୍ତା ପରେ ଆଜି ପାଗାର ରାତି?
ଯାତ୍ରା ରାଣୀ ସିଂହବାହିନୀ ତାର ପ୍ରଥମ କ୍ୟାମ୍ପ ବସ୍ତାରୁ ଆରମ୍ଭ କରିଥିଲା। ପାଗା ହେଉଛି ତାର ଦ୍ୱିତୀୟ କ୍ୟାମ୍ପ। ଦ୍ୱିତୀୟ କ୍ୟାମ୍ପରେ ପ୍ରଥମ ରାତି ଆଜି ଏଡ଼ା ନାଟକ ମଞ୍ଚସ୍ଥ ହେଇଛି। ଅବଶ୍ୟ ଟିକେ ଡେରିରେ ନାଟକ ଆରମ୍ଭ ହେଲା, କିନ୍ତୁ ଭରପୁର ଦର୍ଶକ ଥିଲେ। ବହୁତ ଭଲ ଲାଗିଲା, ଏକ୍ସପିରିଏନ୍ସ ବହୁତ ଭଲ।
ତୁମ ବଜରଙ୍ଗୀ, ବୋଉଲ ବୋଉ, ତାପରେ ଏଡ଼ା, ତିନିଟା ନାଟକ।
ଆଜ୍ଞା।
ତୁମ ବଜରଙ୍ଗୀକୁ ଭଲ ପାଇବା ମିଳିଛି।
ଆଜ୍ଞା।
କିନ୍ତୁ ଦୁଇଟି ନାଟକ ଆପଣ ଏଇ ବର୍ଷ ଉପସ୍ଥାପନା କରୁଛନ୍ତି। କିନ୍ତୁ ଜିନିଷ ହେଉଛି, ଆପଣ କ'ଣ ଭାବୁଛନ୍ତି, ବୋଉଲ ବୋଉ ନା ଏଡ଼ା, କେଉଁଟା ଆପଣଙ୍କୁ ବେଶୀ ଭଲ ଲାଗୁଛି?
ସବୁଠୁ ବଡ଼ କଥା ହେଉଛି ଅନୁଷ୍ଠାନ, ସିଂହବାହିନୀ ଅନୁଷ୍ଠାନ। ଅନୁଷ୍ଠାନର ଦୁଇଟି ଯାକ ନାଟକ, ବୋଉଲ ବୋଉ ଏବଂ ଏଡ଼ା, ଏବଂ ଦୁଇଟି ଯାକ ନାଟକରେ ମୁଁ ମଧ୍ୟ ଅଭିନୟ କରିଛି। ତେଣୁ କେଉଁଟା ଭଲ କେଉଁଟା ଖରାପ ସେଇଟା କହିବାଟା ସମ୍ପୂର୍ଣ୍ଣ ଭୁଲ। କାହିଁକିନା ଆମେ ଯଦି ଯେଉଁ ନାଟକଟାକୁ ଭାବିଦେବା ଯେ ଏଇଟା ଭଲ ନୁହଁ, ସେଇଦିନଠୁ ସେ ନାଟକ ଏବଂ ସେ ଚରିତ୍ରଟି ମରିଗଲା। ତେଣୁ ଉଭୟ ନାଟକ ଭଲ, ଲୋକ ଦେଖିଲେ ନିହାତି ଏନ୍ଜୟ କରିବେ। ଯେହେତୁ ଏବେ ପ୍ରଥମେ ନାଟକ ଓପନିଂ ହେଇଛି, ତଥାପି ଭରପୁର ମନୋରଞ୍ଜନ ପାଇବେ।
ଭାଇ, 26-27 ବର୍ଷ, କିନ୍ତୁ ଯାତ୍ରା ମାଲିକମାନେ କହୁଛନ୍ତି ଯେ ଭାଇରାଲ କଳାକାର ପିୟୁଷ, ସିଏ ହେଉଛି ଭାଇରସ୍। ଭାଇରାଲ କଳାକାର, ଇଏ ଯେଉଁ ଗୋଟେ ଟ୍ୟାଗଲାଇନ୍ ରହିଛି, ମାଲିକମାନେ କହୁଛନ୍ତି, ତ ଇଏ ଟ୍ୟାଗଲାଇନ୍ କେବେ କଟିବ? ଆଉ ଭାଇରାଲକୁ ନେଇକି ସିଂହବାହିନୀ ଚାଲିଛି ନା ପିୟୁଷକୁ ନେଇକି ଚାଲିଛି?
ଭାଇରାଲ ଶବ୍ଦଟି ଯେବେଠୁ ଆରମ୍ଭ ହେଇଛି, ସେ ଶବ୍ଦ ମୁଁ ଯାତ୍ରାରେ ଯେଉଁ ବର୍ଷ ଏଣ୍ଟ୍ରି କଲି ସେ ବର୍ଷ ନେଇକି ଆସିନଥିଲି। ଏଇଠିକି ଆସିବାର ଦୀର୍ଘ ବର୍ଷ ପରେ ସେ ଶବ୍ଦଟି ମୋ ନାଁ ସହିତ ଯୋଡ଼ା ହେଇଛି।
କେଉଁଠି?
ତେଣୁ ଅପେକ୍ଷା କରିବା, ଯଦି ସମୟକ୍ରମେ ସେ ଟ୍ୟାଗ୍ଟି ହଟିଯିବ ହଟିଯିବ, ଯଦି ନ ହଟିବ ତାକୁ ନେଇ ଚାଲିବା ପାଇଁ ପଡ଼ିବ।
ଏବେ ଆପଣ ବହୁତ ଯାତ୍ରା ପାର୍ଟି ଅନୁଷ୍ଠାନରେ କାମ କରୁଛନ୍ତି, ଏବେ ଆପଣ ସିଂହବାହିନୀରେ କାମ।
ଆଜ୍ଞା।
ଅନୁଷ୍ଠାନ ବିଭିନ୍ନ ରହିଛି, ବିଭିନ୍ନ ଆପଣ ଅନୁଷ୍ଠାନରେ ବିଭିନ୍ନ ନାଟକ ବି କରିଛନ୍ତି।
ଆଜ୍ଞା।
କେଉଁ ନାଟକ ଆପଣଙ୍କୁ ବେଶୀ ଆକୃଷ୍ଟ କରିଛି, ଏଇ ଚରିତ୍ର ମୋତେ ବେଶୀ ଭଲ ଲାଗିଛି?
ପ୍ରତ୍ୟେକଟି ଚରିତ୍ର ଭଲ ଲାଗେ, ପ୍ରତ୍ୟେକଟି ଚରିତ୍ର ଉପସ୍ଥାପନା କରିବା ପାଇଁ ମଧ୍ୟ ଭଲ ଲାଗେ। କିନ୍ତୁ ସବୁ ପରେ ବି ଗୋଟାଏ ମନ ଥାଏ, ଆଉ ଯେଉଁ ନାଟକ ସମାଜରେ ପରିଚୟ ଦେଇଥାଏ ସେ ନାଟକକୁ ତ ଆମେ ଏଡ଼େଇ ଦେଇପାରିବାନି। ତେଣୁ ଯଦି ସେମିତି ଦେଖିବା, ସବୁଠୁ ପ୍ରିୟ ନାଟକ ଅଧା ରାତିର ସାଥୀ।